ଆଜି ଭୁବନେଶ୍ୱରରେ ଆମ ଆଦମୀ ପାର୍ଟି ବିଶାଳ ସମାବେଶରେ ଯାଜପୁର ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ବହୁତ ଲୋକ ଏକତ୍ରିତ ହୋଇଥିଲେ। ମନୋଜ କୁମାର ମହାନ୍ତି ଜଣେ ସମାଜସେବୀ। ତାଙ୍କ ନେତୃତ୍ୱ ଉପରେ ଭରସା କରି ଯାଜପୁର ଜିଲ୍ଲାରୁ ହଜାର ହଜାର ଲୋକ ସମାବେଶରେ ଯୋଗଦେଇ ଦୃଢ଼ ସଂଗଠନ ଅଛି ବୋଲି ପରିଚୟ ଦେଇଥିଲେ। ଭୁବନେଶ୍ୱରଠାରେ ଆମ ଆଦମୀ ପାର୍ଟି ତରଫରୁ କିପରି 200 ୟୁନିଟ୍ ବିଜୁଳି ଶକ୍ତି ଓଡ଼ିଶାର ଜନସାଧାରଣମାନେ ମାଗଣାରେ ପାଇପାରିବେ, ସେଥିପାଇଁ ଓଡ଼ିଶାର ଆମ ଆଦମୀ ପାର୍ଟି ରାଜ୍ୟ ସଭାପତି ଶ୍ରୀ ଋଷିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ହଜାର ହଜାର ଲୋକ ଗଣଶାସନ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ମହାନ୍ତିଙ୍କର ରିପୋର୍ଟ, ନ୍ୟୁଜ୍ ଅଭିତକ।
ଇନକିଲାବ ଜିନ୍ଦାବାଦ! ମନୋଜ ମାଝୀ ଜିନ୍ଦାବାଦ! ମନୋଜ ମାଝୀ ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଜିନ୍ଦାବାଦ! 200 ୟୁନିଟ୍ ବିଜୁଳି ଆମର ଦାବି। 200 ୟୁନିଟ୍ ବିଜୁଳି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଆମ ଆଦମୀ ପାର୍ଟି ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ସଞ୍ଜୟ ସିଂ ଜିନ୍ଦାବାଦ!
ସାର୍, କ'ଣ କହିବେ ସାର୍, ଆଜି 200 ୟୁନିଟ୍ ଇଲେକ୍ଟ୍ରିକ୍ ଭୁବନେଶ୍ୱର ଗଣ ବିକ୍ଷୋଭ କରିଛନ୍ତି, କ'ଣ ସାର୍ କରିବେ?
ଆମ ଆଦମୀ ପାର୍ଟି ବିଗତ ଦିନରେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ ଚଳେଇଛି। ଆମେ ଘରକୁ ଘର ଯାଇଛୁ, 5 ଲକ୍ଷ ସିଗ୍ନେଚର ବି କଲେକ୍ଟ କରିଛୁ। ଇଏ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଦାବି। ତେଣୁ ଓଡ଼ିଶାର ଜନସାଧାରଣ ଆଜି ନବୀନ ସରକାରଙ୍କୁ କହୁଛନ୍ତି, ତମକୁ 5 ଥର ନିର୍ବାଚନ ଜିତେଇଲେ, ପ୍ରଥମ ଥରରେ ହିଁ ଦିଲ୍ଲୀ ସରକାର ଫ୍ରି ଇଲେକ୍ଟ୍ରିସିଟି ଦେଲେ, ପ୍ରଥମ ଥରରେ ପଞ୍ଜାବ ସରକାର ଦେଲେ, ଏଥରକ କର୍ଣ୍ଣାଟକ ସରକାର ଦେବା ଘୋଷଣା କରୁଛନ୍ତି ଏବଂ ବିଜେପି ସରକାର ବି ଏ ଦାବିକୁ ସମର୍ଥନ କରୁଛି। ତାହେଲେ ନବୀନ ବାବୁଙ୍କର କ'ଣ ବାଧ୍ୟବାଧକତା ରହିଛି? ଟାଟା କମ୍ପାନୀ ସହିତ କ'ଣ ତାଙ୍କର ବୁଝାମଣା ରହିଛି ଯେ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ଦେବାରୁ ବଞ୍ଚିତ ହେଉଛି? ତମେ 200 ୟୁନିଟ୍ ବିଜୁଳି ଦିଅ, ନଚେତ୍ ଓଡ଼ିଶାବାସୀ ଆମ ଆଦମୀ ପାର୍ଟିର ସରକାର କରିବେ ଆଉ ଆମ ଆଦମୀ ପାର୍ଟି 200 ୟୁନିଟ୍ ବିଜୁଳି ଦେବ।
ସାର୍, କ'ଣ କହିବେ, ଆଜି ଭୁବନେଶ୍ୱରରେ ଆସିଛନ୍ତି ଆମ ଆଦମୀ ପାର୍ଟିର 200 ଇଲେକ୍ଟ୍ରିର କ'ଣ ଆଉ ଆପଣ ଆବେଦନ କରିବେ ଯେ ରାଜ୍ୟ ସରକାର?
ରାଜ୍ୟ ସରକାରଙ୍କୁ ଆବେଦନ କରିବୁ, 200 ୟୁନିଟ୍ ବିଜୁଳି ଆମ ମୌଳିକ ଅଧିକାର। ଆମର ଆମ ଆଦମୀ ପାର୍ଟି ତରଫରୁ 200 ୟୁନିଟ୍ ବିଜୁଳି ପାଇଁ ଟାର୍ଗେଟ୍ କରାହେଇଛି। ବିଜୁଳି ଗୋଟିଏ ଏପରି ଜିନିଷ, ସମସ୍ତଙ୍କର ଆବଶ୍ୟକତା ରହିଛି। ସାରା ଭାରତବର୍ଷରେ ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, ସାରା ଭାରତବର୍ଷକୁ ସପ୍ଲାଏ କରୁଛି, କିନ୍ତୁ ଆମ ଓଡ଼ିଶାରେ ଅଲଗା ରାଜ୍ୟରେ ମାଗଣା ଦେଉଥିବା ସମୟରେ ଏଠି ଆମର ଅଧିକା ଦ୍ୱିଗୁଣିତ ପଇସା ନିଆଯାଉଛି, କ'ଣ ପାଇଁ? ଆଉ ସବୁ ରାଜ୍ୟରେ, କିଛି ରାଜ୍ୟରେ ଦିଆହେଉଛି, ମାଗଣାରେ ବିଜୁଳି ଦିଆହେଉଛି, ଆମ ରାଜ୍ୟରେ ଉତ୍ପାଦନ ହେଉଛି, ଆମକୁ କାହିଁକି ନ ଦିଆହେବ? ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ, ଆଜି ଗୋଟେ ଷ୍ଟ୍ରାଇକ୍ କରୁଛୁ ଆମକୁ 200 ୟୁନିଟ୍ ବିଜୁଳି ଦେବା ପାଇଁ।
मैं वीरेंद्र कादियान, प्रभारी विधायक हूँ दिल्ली से, प्रभारी हूँ उड़ीसा राज्य का आम आदमी पार्टी का।
सर, आज का जो प्रोग्राम हुआ है, इसका मुख्य उद्देश्य क्या है?
इसका मुख्य उद्देश्य है कि उड़ीसा के लोगों को 200 यूनिट मुफ्त बिजली मिलनी चाहिए। हम घर घर गए हैं, लोगों की राय जानी है। 5 लाख लोगों ने कहा है कि भी हर उड़ीसावासी को 200 यूनिट बिजली मुफ्त दी जाए। उड़ीसा एक बिजली सरप्लस राज्य है। उड़ीसा में सब चीज़ है, खनिज है, खदान है, जंगलात है, सब संसाधन है, लेकिन यहाँ के लोग गरीब हैं। यहाँ पे गरीबी पैदा की गई है। अगर यहीं पे रोजगार के अवसर पैदा कर दिए जाए तो उड़ीसा के लोग यहाँ पे उद्योग धंधे लगा दिए जाए, उड़ीसा के लोग संपन्न हो सकते हैं। सब कुछ यहाँ पे लोग यहाँ पे अच्छी शिक्षा व्यवस्था दी जानी चाहिए जो दिल्ली में दिल्ली के मुख्यमंत्री श्री केजरीवाल जी दे रहे हैं। यहाँ पे अच्छी स्वास्थ्य व्यवस्था देनी चाहिए। तो इन सभी चीज़ों के लिए जागरूक करने के लिए आज ये इतनी भारी संख्या में लोग आए हैं। आप देख रहे हो, 45 डिग्री टेम्परेचर में सारे के सारे लोग।
सर, कितना उम्मीद है आपको 200 यूनिट बिजली फ्री करने के लिए उड़ीसा सरकार आपको माने लेगा?
हम देखो, दिल्ली में पहले शीला दीक्षित जी मान रही थी 200 यूनिट बिजली मुफ्त देंगे। वो भी कह रही थी कहाँ से कैसे करेंगे। हमने वहाँ भी किया, पंजाब में भी किया, जहाँ जहाँ पे हम जा रहे हैं वहाँ पे हम जो बेसिक मानव को सुविधाएं चाहिए वो सुविधाएं देकर उनको राहत पहुँचाने का काम कर रहे हैं। आम आदमी पार्टी आम लोगों के हितों के बारे में बात कर रही है।
Thank you. Manoj, Manoj, Manoj.